ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଆଦି ପୁସ୍ତକ 30 ଅଧ୍ୟାୟକୁ ଯିବା। ହେଡ଼ିଂ ଲାଇନ୍, ନିଜ ଦେଶକୁ ଫେରିବା। ସଂକ୍ଷିପ୍ତ ଭାବରେ ଶୁଣିବା। ଯେତେବେଳେ ଯାକୁବ ହାମ ଦେଶରେ ନିଜ ମାମୁଁ ଘରେ ଅଛନ୍ତି, ଆଉ ସେ ଦୁଇଟା କନ୍ୟା ପାଇଁ 14 ବର୍ଷ ଦାସ୍ୟକର୍ମ କରିଥିଲେ। ଆଉ ଲେହାକୁ ପୁଅ ଝିଅ ହେଉଛନ୍ତି, ରାହେଲକୁ ନାହିଁ। ରାହେଲ ଯାକୁବ ସହିତ ସବୁଦିନ ସେ ଧରି ରଖେ, କ'ଣ ଏସବୁ ହେଉଛି ବୋଲି। ସେତେବେଳେ ତାର ଦାସୀ, ରାହେଲଙ୍କର ଦାସୀ ବିଲହା ଅଛି, ତାର ସହିତ ତୁମେ ମ୍ୟାରେଜ୍ କର, ଆଉ ତାର ପୁଅ ହେଲେ ମୁଁ ଧରିବି, ସେ ଅନୁସାରେ ମୁଁ ଏକ ମା ହେବି ବୋଲି ସେ କହୁଛନ୍ତି। ଦେଖନ୍ତୁ, ତାର ମାଇକିଣା ଆଉ ଗୋଟେ ଦାସୀକୁ ମ୍ୟାରେଜ୍ କରି ଗୋଟେ ପୁତ୍ର ସନ୍ତାନ ହେବା ହେତୁ ଆଉ ତାକୁ ଧରି ସେ ଗୋଟେ ମା ବନୁଛନ୍ତି। ସେଇଟା ହେଲା ପରେ ଆଉ ଶେଷରେ ରାହେଲକୁ ଜୋସେଫକୁ ଦେଉଛନ୍ତି। ଆଉ ଯେତେବେଳେ ପୁଅ ଝିଅ ହେଉଛନ୍ତି ନା, ଏମାନେ ସମସ୍ତ ଗୋଷ୍ଠୀ ବଢ଼ିଗଲା, ଆଉ ସେମାନେ ଅତି ବିଶ୍ୱସ୍ତ ସହିତ ହାମ ଦେଶରୁ ବାହାରି ଚାଲି ଆସୁଛନ୍ତି। ଆସିବା ସମୟରେ ତାର ବାବା ଆସି ଡିମାଣ୍ଡ କରିଛନ୍ତି, ତୁମେ କାହିଁକି ଯିବ, ଯାଅ ନାହିଁ। ସେଥିରେ ସେ କହିଲେ, ଆଦିପୁସ୍ତକ 30ର 10 ଦେଖନ୍ତୁ, ତହିଁରେ ଲେହା ଦାସୀ ସିଲ୍ପାଠାରୁ ଯାକୁବର ଗୋଟିଏ ପୁତ୍ର ଜାତ ହେଲା। ଲେହାର ଯଥେଷ୍ଟ ପୁତ୍ର ଜାତ ହେଉଛନ୍ତି, ଷଷ୍ଠ ପୁତ୍ର। ତେବେ ଯେତେବେଳେ ଗଣ୍ଡଗୋଳ କରିବାକୁ ଆସୁଛନ୍ତି, ସେତେବେଳେ ଲାବନ ବୁଝିପାରୁଛନ୍ତି ଯେ ତମେ ପ୍ରଭୁଙ୍କର ଲୋକ, ଆଉ ତମ ଦ୍ୱାରା ଏସବୁ ଘଟିଛି, ଆଉ ତମେ ଯାହା ଡିସାଇଡ଼୍ କରିବ ତମର ଅନୁସାରେ ତାହା ହେବ, ମୋର ଦ୍ୱାରା ହେବ ନାହିଁ ବୋଲି ସେ ବିନତି କରୁଛନ୍ତି। ଦେଖନ୍ତୁ 34ରେ, ଆଦି ପୁସ୍ତକ 30 ଅଧ୍ୟାୟର 34 ପଦ। ତମ ଲାବନ କହିଲା, ଭଲ, ତୁମ କଥା ଅନୁସାରେ ହଉ। ଏହା ପ୍ରଭୁଙ୍କର କଥା ଅନୁସାରେ, ପ୍ରଭୁଙ୍କର ଲୋକ ଯାହା କହିବେ ତାହା ହେବ। ଯାକୁବ ଭୟ କରୁଥିଲେ, ପ୍ରଭୁ ଭୟ, ଆଉ ସେ ନିଜ ଦେଶକୁ ଫେରୁଛନ୍ତି କୁଟୁମ୍ବ ଧରି। ସେହି ସମୟରେ ତାର ମାମୁଁ ଆସି, ତାର ଶ୍ୱଶୁର ଆସି ଫେରାଇ ନେବା ପାଇଁ କହିଥିଲେ। ଆଉ ଗୋଟେ ଡିସାଇଡ଼୍ କରୁଛନ୍ତି, ଏ କନ୍ୟାମାନଙ୍କୁ ତୁମେ କେବେ ଛାଡ଼ିବ ନାହିଁ କି ଅନ୍ୟ କନ୍ୟା ମଧ୍ୟ ବିବାହ କରିପାରିବ ନାହିଁ। ସେଠି ସନ୍ଧି ହେଲା, ଆଉ ସେମାନେ ସେଇ ଅନୁସାରେ ସେ କନ୍ୟା ପୁଅ ଝିଅ ଧରି ନିଜ ଦେଶକୁ ଫେରିଲେ ଅତି ସରଳ ଭାବରେ। ଆଉ ଥରେ କହି ରଖୁଛି, ଆପଣ ଦେଖନ୍ତୁ, ହାମ ଦେଶରେ ଯେଉଁ ଲାବନ ଥିଲେ, ଲାବନ ଭୟ କରୁଛନ୍ତି, ତୁମର କଥା ଅନୁସାରେ ହଉ ବୋଲି ସେ କହୁଛନ୍ତି। 34 ପଦରେ ଲେଖା ଅଛି, ଆଦି ପୁସ୍ତକ 30ର 34ରେ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ତୁମର ସହିତ ରୁହନ୍ତୁ। ଆମେନ୍।